ପୁଣି ମଦ ବିରୋଧୀ ଆନ୍ଦୋଳନ। ଏଥର ଆଇନକୁ ହାତକୁ ନେଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଜଟେସିଙ୍ଗା ପଞ୍ଚାୟତ ବଡଖମାର ଗାଁର ମହିଳା। ଅବକାରୀ ବିଭାଗ ଯାହା କରିବା କଥା ତାହା କରି ଦେଖାଇଛନ୍ତି ମହିଳାମାନେ। ଦେଖିବା ପୁରା ଘଟଣା।
ତେଜରାତି ଦୋକାନରେ ମହିଳାଙ୍କ ଚଢ଼ାଉ, ମଦ ବୋତଲ ଭାଙ୍ଗିଲେ ମହିଳା। ଏ ଦୃଶ୍ୟ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଜଟେସିଙ୍ଗା ପଞ୍ଚାୟତ ବଡ଼ଖମାର ଗାଁର। ଦେଖନ୍ତୁ କେମିତି ମହିଳାଙ୍କୁ ଦୋକାନ ଭିତରକୁ ପ୍ରବେଶ କରାଇ ଦେଉନାହାନ୍ତି ଦୋକାନୀ ଜଣକ। ଦୀର୍ଘ ସମୟ ଧରି ପାଟିତୁଣ୍ଡ ପରେ ଦୋକାନ ଭିତରେ ଧସେଇ ପଶିଥିଲେ ଆନ୍ଦୋଳନକାରୀ। ଆଉ ଦୋକାନ ଭିତରୁ ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ କରିବା ସହ ଭାଙ୍ଗି ନଷ୍ଟ କରିଦେଇଥିଲେ ଆନ୍ଦୋଳନକାରୀ। ସ୍ଥାନୀୟ ଅଞ୍ଚଳରେ ଦୀର୍ଘଦିନ ଧରି ଚୋରା ମଦ କାରବାର ବଢ଼ି ଚାଲିଛି। ଏହାକୁ ବନ୍ଦ କରିବାକୁ ତେଜରାତି ଦୋକାନୀଙ୍କୁ ତାଗିଦ କରିଥିଲେ ମହିଳାମାନେ। ଏମିତିକି ଅବକାରୀ ବିଭାଗକୁ ବି ଜଣାଇଥିଲେ। ହେଲେ କିଛି ଆଖିଦୃଶିଆ ପଦକ୍ଷେପ ନ ନିଆଯିବାରୁ ଆଇନ ହାତକୁ ନେଇଛନ୍ତି ମହିଳାମାନେ। ମଦ କାରବାର ରୋକିବାକୁ ନେଇଛନ୍ତି ବଜ୍ର ଶପଥ।
ଖମାର ଗାଁ 4ଟା ୱାର୍ଡ଼ ଅଛି, ସେଥିରେ 3ଟା ମଦ ଦୋକାନ ଅଛି। ଆଉ ମହିଳାମାନେ ବାହାରି ନ ପାରବାର ବାହାରକେ, ଏନ୍ତା ହିସାବରେ ମଦ ପିଇକିରି ରାସ୍ତାରେ ଯାଉଛନ୍ତି। ପଞ୍ଚାୟତରେ କାହିଁ ନାଇନ, ଆମର ଗାଁରେ ଖାଲି ଅଛି। ସେଥିର୍ଲାଗି ମହିଳାମାନେ ବାହାରିଛନ୍ ଆଜି ଏଇଟା ବନ୍ଦ କରବାର୍ ଲାଗି।
4ଟା ୱାର୍ଡ଼ରେ 3ଟା ମଦ ଦୋକାନ ଅଛେ, ଖୁଚୁରା ମଦ ଦୋକାନ। ଯେ ଆଜି ଆମେ ମହିଳାମାନେ ଏକତ୍ରିତ ହେଇଛୁ, ମଦ ଦୋକାନକେ ବନ୍ଦ କରବା ଲାଗି ଶପଥ ବି ନେଇଛୁ।
ଚୋରା ମଦ କାରବାର ଯୋଗୁଁ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ଗାଁରେ ମଦୁଆଙ୍କ ଆତଯାତ ସହ ଅନେକ ମଦୁଆ ପାଲଟିଗଲେଣି, ଯାହାକୁ ନେଇ ଝିଅ ବୋହୂ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ତେଣୁ ମହିଳାଙ୍କ ପଦକ୍ଷେପକୁ ସମର୍ଥନ ଜଣାଇଛନ୍ତି ସ୍ଥାନୀୟ ସରପଞ୍ଚ। ଗାଁ ଗାଁ ବୁଲି ମଦଠାରୁ ଦୂରେଇ ରହିବାକୁ ସଚେତନ କରିଛନ୍ତି ମହିଳାମାନେ। ସେପଟେ ବେଆଇନ ମଦ ବିକ୍ରି ସୂଚନା ପାଇଲେ ଚଢ଼ଉ କରି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ସଫେଇ ଦେଇଛନ୍ତି ବୀରମହାରାଜପୁର ଅବକାରୀ ବିଭାଗ କର୍ତ୍ତୃପକ୍ଷ।
ଯେତେ କରି ମନା କଲେ ବି ନାଇଁ ମାନବାର ଲୋକମାନେ। ଆର୍ ସେଥିର୍ଲାଗି ବୋଲିକରି ଗାଁର ଝିଅ ମା ଭଉଣୀ ସନ୍ଧ୍ୟା ଟାଇମ୍ ହେଲେ ଚାଲି ବି ନାଇଁ ପାରବାର୍ କେ, ଆଉ ବହୁତ ପିଇ କରି ଗୁଣ୍ଡି ଉପରେ ରାସ୍ତାଘାଟରେ ଗୁଣ୍ଡା ଗୁଣ୍ଡି ବି କରୁଛନ୍।
ହଁ, ମହିଳାମାନେ ସେମାନେ ବି ଇଏ କରୁଛନ୍ତି। ସେମାନେ ବି ଯେଉଁଠି ଆମକୁ ସାଙ୍ଗେ ସାଙ୍ଗେ ଯଦି ବି କମ୍ପ୍ଲେନ୍ ଦେଉଛନ୍ତି, ଆମେ ସାଙ୍ଗେ ସାଙ୍ଗେ ଯାଇକି ତାଙ୍କୁ କମ୍ପ୍ଲେନ୍ କରିଦେଉଛୁ। ସାଙ୍ଗେ ସାଙ୍ଗେ ସେଇଠି କେସ୍ ଫେସ୍ କରି ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେଉଛି।
କିଛି ରାଜ୍ୟରେ ମଦ ବ୍ୟାନ୍ ଥିବାବେଳେ ଓଡ଼ିଶାରେ ମଦ କାରବାର ମାତ୍ରା ବଢ଼ିବାରେ ଲାଗିଛି। ଏହାକୁ ରୋକିବା ଦିଗରେ ନା ସରକାର ନା ଅବକାରୀ ବିଭାଗ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଆଗକୁ ଯେ ଏହା ବଡ଼ ଧରଣର ଆନ୍ଦୋଳନ ଭାବରେ ମୁଣ୍ଡ ଟେକିବ ତାହା ଏବେଠୁ ଦେଖାଯାଉଛି। ସୁବର୍ଣ୍ଣପୁର କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନି, ନ୍ୟୁଜ୍ 7।